ସଂଗଠନ 2000 ମସିହାରୁ ଆରମ୍ଭ ହେଇଛି, ଆଜି 2024। ଏବଂ ଏଇଟା କହିବା କଥା ନୁହେଁ, ମୁଁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ସଂଗଠନର ସଭାପତି ଦାୟିତ୍ୱରେ ଥିଲି। ମୋର ବୟସ ଅନ୍ୟାନ୍ୟ କାରଣ ଦୃଷ୍ଟିକୋଣରୁ ମୁଁ ସଭାପତି ପଦ ଛାଡ଼ିଛି ଏବଂ ନୂଆ ନୂଆ ଯୁବକମାନଙ୍କୁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିଛି। ଆଜିକା ଯେଉଁ ସଭାପତି ଭାବରେ ଆପଣ ଖୁସି ହେବେ, ଆପଣଙ୍କ ଅଞ୍ଚଳର ମୁଖ୍ୟ ବଂଶୀଧର ବାବୁ ତାର ସଭାପତି ଅଛନ୍ତି ଏବଂ କାର୍ଯ୍ୟକାରୀ ସଭାପତି ରୂପେ ଡକ୍ଟର କେ ଜୀବନ କୁମାର ଦୀକ୍ଷିତ, ଉପସଭାପତି ଭାବେ ଅକ୍ଷୟ କୁମାର ନାୟକ, ରମାକାନ୍ତ ପରିଜା, ସୁଦେଶ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ଭାବେ ଜ୍ୟୋତିରଞ୍ଜନ ମହାପାତ୍ର ଠିଆ ହେଇଛନ୍ତି। ସଂଗଠନ ସମ୍ପାଦକ ଜଗଦୀଶ ବାବୁ ଆମର ବାଲେଶ୍ୱର, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବଂ ସମ୍ପାଦକ ଭାବେ ଶୁକଦେବ ପରିଡ଼ା, ସୁଶାନ୍ତ କୁମାର ସାହୁ, ନିରଞ୍ଜନ ପଟ୍ଟନାୟକ ନିର୍ବାଚିତ ହେଇଛନ୍ତି। କୋଷାଧ୍ୟକ୍ଷ ଭାବରେ ତପନ କୁମାର ପତି, ଯିଏକି ଆଜିର ତୁଫାନ ଖବରକାଗଜର ଦୈନିକ ସମ୍ବାଦପତ୍ରର ସମ୍ପାଦକ ଅଛନ୍ତି, ଏବଂ କାର୍ଯ୍ୟକାରୀ କମିଟିରେ ମନୋଜ କୁମାର ବେହେରା, ଗଣେଶ ବିଷୋୟୀ, ଭାଗୀରଥୀ ସ୍ୱାଇଁ, ବାବୁଲି ବେହେରା, ଆର୍ତ୍ତତ୍ରାଣ ପତି, ଅମର ପଣ୍ଡା, ଅତନୁ କୁମାର ନାୟକ ରହିଛନ୍ତି। ଆମେ ଆବଶ୍ୟକତା ପଡ଼ିଲେ ଏ କମିଟିକି ବଢ଼େଇ ପାରିବୁ ଏବଂ ଆଗାମୀ ଦିନରେ ଏ ସମ୍ପୂର୍ଣ୍ଣ କମିଟି ରାଜ୍ୟରେ ଆମେ ଟାର୍ଗେଟ କରିଛୁ, ଅନ୍ତତଃ 300 ସମ୍ପାଦକଙ୍କୁ ଆମେ ୟୁନାଇଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ଆପଣଙ୍କୁ ଅଧ୍ୟକ୍ଷ ପଦଟା ମିଳିଛି ଏବଂ ଆପଣ ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି ଆଜିଠାରୁ। ଚେୟାରମ୍ୟାନ ଭାବେ ଆପଣ ଦାୟିତ୍ୱ ନେଇଛନ୍ତି ସୋସାଇଟିର।
ଚେୟାରମ୍ୟାନଟା ଗୋଟେ ଉପଢୌକନ ଭାବରେ କରାଯାଇପାରେ, କାରଣ ସଭାପତି ସେକ୍ରେଟାରୀଙ୍କର ଦାୟିତ୍ୱ ବେଶୀ।
କେମିତି ସାର୍?
ଚେୟାରମ୍ୟାନ ନାଇଁ, ହେଇପାରେ, କିନ୍ତୁ ଚେୟାରମ୍ୟାନଟା ଗୋଟେ ମୁଁ ଭାବୁଛି ଆଡଭାଇଜର ଭଳିଆ ତାଙ୍କ ସଂଗଠନରେ ଅଳଙ୍କାରିକ ପଦବୀ।
ଉପରେ ମଧ୍ୟ ଅଧ୍ୟକ୍ଷ ସାର୍।
ମୁଁ ସମସ୍ତଙ୍କ ଠାରେ କୃତଜ୍ଞତା ଜ୍ଞାପନ କରିବି, କୃତଜ୍ଞ ଯେ ବାଲେଶ୍ୱର ମାଟିକୁ ଏ ସଭାପତି ପଦ, ରାଜ୍ୟ ସଭାପତି ପଦ ମିଳିଛି। ମୋତେ ନୁହେଁ, ଏ ବାଲେଶ୍ୱର ମାଟିକୁ ମିଳିଛି ଏବଂ ଏ ବାଲେଶ୍ୱର ମାଟିରୁ ଏ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରକୁ ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବରେ ନ୍ୟାୟ ମିଳିପାରିବ, ସେ ଦିଗରେ କାର୍ଯ୍ୟ ଆରମ୍ଭ ହେବ ଏବଂ ମୋ ପାରୁ ପର୍ଯ୍ୟନ୍ତ, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି ଏବଂ ଆମେ କିଭଳି ଭାବରେ ଓଡ଼ିଶାରୁ ବାହାରୁଥିବା ଶହ ଶହ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକ ତିଷ୍ଠି ରହିବ ଏବଂ ଏହା ମାଧ୍ୟମରେ ଯେଉଁ ହଜାର ହଜାର ସାମ୍ବାଦିକମାନେ ସୃଷ୍ଟି ହେଇଛନ୍ତି ବା ଅଛନ୍ତି, ସେମାନେ ମଧ୍ୟ କିଭଳି ନ୍ୟାୟ ପାଇପାରିବେ, ସେଥିପାଇଁ ଲଢ଼େଇ ଜାରି ରହିବ। ଏଇଠୁ ହିଁ ଆରମ୍ଭ ହେଇଛି ଆମର କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନ ବହୁତ କିଛି କାର୍ଯ୍ୟକ୍ରମ ଅଛି। ତେଣୁ ଆସ୍ତେ ଆସ୍ତେ ଆମେ ସମସ୍ତେ ଆଗେଇ ଆଗେଇ ଚାଲିବା ଏବଂ ସରକାରଙ୍କ ଠାରୁ ଦାବି କରିବି, ଏବେ ରାଜ୍ୟ ସରକାର ଯେଉଁଭଳି ଭାବରେ ଇଏ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ବିରୁଦ୍ଧରେ ଗୋଟେ ମାରଣ ନୀତି ଆରମ୍ଭ କରିଛନ୍ତି, ତା ଭିତରେ ନିଶ୍ଚିତ ଭାବରେ ଲଢ଼େଇ ହେବ। ଆଜି କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରକୁ ଏକ ସମ୍ବାଦପତ୍ର ଭାବରେ ମାନ୍ୟତା ଦେଉନାହିଁ ଏ ରାଜ୍ୟ ସରକାର। ପ୍ରଥମେ ସେ କଥାକୁ ନେଇକି ଲଢ଼େଇ ଆରମ୍ଭ ହେବ ଏବଂ ମୋ ନେତୃତ୍ୱରେ ମୋ ଭାଇମାନେ ଏ କଥାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ଧନ୍ୟବାଦ।
ଗୋଟେ ଚାଲିଛି ବର୍ତ୍ତମାନ, ଯୋଉ କେବଳ ଯୋଉମାନଙ୍କର ଆଇଏନପିଆର ଆପ୍ରୁଭାଲ ଅଛି ପେପର, ସେଇମାନଙ୍କୁ ମାନ୍ୟତା।
ମୁଁ ସେଇ କଥା କହିଲି ଯେ ଆରଏନ୍ଆଇ ଏପ୍ରୁଭାଲ ପାଇଥିବା ସମସ୍ତ ଖବରକାଗଜ ହେଉଛି ଖବରକାଗଜ, ସମ୍ବାଦପତ୍ର। ତା ସମ୍ବାଦପତ୍ରକୁ ତାକୁ ଆଉ ଅଗ୍ରାହ୍ୟ କେହି କରିପାରିବନି। ମାତ୍ର ଓଡ଼ିଶା ସରକାର, କେଉଁ ରାଜ୍ୟରେ ଏଭଳି ନାହିଁ, କେବଳ ଓଡ଼ିଶା ସରକାର ଏକଥା କରିଛନ୍ତି ଯେ ତାଙ୍କ ଆଇଏନପିଆର ଏପ୍ରୁଭାଲ କାଗଜ ହିଁ ଖବରକାଗଜ, ଆଉ କେଉଁ ଖବରକାଗଜ ଖବରକାଗଜ ନୁହେଁ। ଏକଥା ସେ ପ୍ରମାଣ କରୁଛନ୍ତି। ଏଟା ଲଜ୍ଜା ଲାଗିବା କଥା ଆମକୁ। ସେ ମାଧ୍ୟମରେ ହଜାର ହଜାର
ସାମ୍ବାଦିକ ମାନେ ଅଛନ୍ତି, ଯୋଉମାନେ ଛୋଟ ଛୋଟ ସାମ୍ବାଦିକ ମାନେ ଅଛନ୍ତି, ସେମାନେ ହଇରାଣ ହରକତରେ ପଡୁଛନ୍ତି।
ନିଶ୍ଚିତ ଭାବରେ ଆଜି ଗାଁ ଗହଳିରେ ଯେଉଁ ସତ କଥା କହିବାକୁ ଗଲେ ଗାଁ ଗହଳି ଠାରେ ବା ସ୍ମଲ୍ ମିଡ଼ିୟମ ନ୍ୟୁଜ୍ ପେପରରେ ଯେଉଁମାନେ କାମ କରୁଛନ୍ତି ସାମ୍ବାଦିକ ବନ୍ଧୁମାନେ, ସେମାନଙ୍କ ପାଇଁ ଗଣମାଧ୍ୟମ ଆଜି ଆଗେଇଛି। ସବୁ କଥା, ସବୁ ସମସ୍ୟାର ମୂଳ ସେମାନେ। ସେମାନେ ଆଗ ସମ୍ବାଦକୁ ଦେଖନ୍ତି, ନ୍ୟୁଜ୍ ଦେଖନ୍ତି, କିନ୍ତୁ ତାଙ୍କ କଥାକୁ ଭୁଲି ଯାଉଛି ରାଜ୍ୟ ସରକାର।
ଭାଇ, ଆଜି ଆପଣ କାର୍ଯ୍ୟଭାର ସମ୍ଭାଳିଲେ, ଆଗାମୀ ପ୍ରଥମ ପଦକ୍ଷେପ କଣ ରହିବ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଆଜି ଆମେ ନିଷ୍ପତ୍ତି ନେଇଛୁ, 15 ଦିନ ଭିତରେ ଆମର ଏ ସମସ୍ତ ସମସ୍ୟା ମୁଖ୍ୟମନ୍ତ୍ରୀକୁ ଏବଂ ରାଜ୍ୟପାଳଙ୍କୁ ଦେବୁ। ଯଦି ସେ ଆମ ଦାବି ପୂରଣ ନ କରନ୍ତି ବା ଏହାର ନିଷ୍ପତ୍ତିର ଆମର ଯେଉଁ ଅନ୍ୟାନ୍ୟ ରାଜ୍ୟର ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ସମ୍ବାଦପତ୍ରକୁ ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି, ସେଭଳି ଯଦି ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଆଇଏନପିଆର, ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ କାର୍ଯ୍ୟାଳୟରେ ଧାରଣାରେ ବସିବୁ। ଅତୀତରେ ଆମେ ଏଭଳି କରିଛୁ ଏବଂ ଆମେ ନ୍ୟାୟ ପାଇଛୁ। ନିଶ୍ଚିତ ଭାବରେ ଏକଥା ହେବ ଏବଂ ଆମେ ରାଜରାସ୍ତାକୁ ଓହ୍ଲିବୁ।